ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆପଣମାନେ ବହୁତ ଦିନୁ ଶୁଣି ଆସୁଛନ୍ ଆର୍ ଜାନି ବି ଆସୁଛନ୍ ଯେ ହରିର ନାମରେ, କୃଷ୍ଣର ନାମରେ କେତେ ରସଟା ଅଛେ, କେତେ ମିଠା, କେତେ ମଧୁର। ଅନେକ ଗୁଡ଼ିଏ କଳାକାର ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ ମାଧ୍ୟମରେ, କିନ୍ତୁ ଆଜକା ନିଜର କୀର୍ତ୍ତନ ଗୀତ, କୀର୍ତ୍ତନ ଭଜନ ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାର ଖରମୁଡ଼ା ଗାଁର ଆମର ଜଣେ ବୁହେନକେ ଆମେ ଭେଟାମୁ। ତାଙ୍କର ସାଙ୍ଗେ ଦୁଇ ପଦ କଥା ହେବା, ତାର ସାଙ୍ଗେ ସାଙ୍ଗେ କିଛିଟା କୃଷ୍ଣ ରସଭରା ଗୀତ ବି ଶୁଣବା। ତ ଭଉଣୀ, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ପହିଲା ତ ନିଜର ନାଁ ଟିକେ ଆମର ଦର୍ଶକ ମାନକେ ଜଣେଇଦେମା।
ନମସ୍କାର, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ, ଖରମୁଣ୍ଡା ହଟଲିପଡ଼ାର ମୁଇଁ ଗାୟିକା ଜ୍ୟୋତି ସାହୁ।
ଜ୍ୟୋତି, କେନ୍ତା ଅଛ?
ଭଲ୍।
ଭଲ ଅଛ?
ହଁ।
ହଁ। ଆଚ୍ଛା, କୀର୍ତ୍ତନଟା କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
କାଁ ଯେ ଭଲ ଲାଗ୍ସି?
ଯେନ କୃଷ୍ଣ ନାମ ଥିସି ସେଟା ଭଲ୍ ହିଁ ଲାଗ୍ସି।
ଯାଉ, ମାନେ କୃଷ୍ଣ କେ ଏତେ ଭଲ ପାଉଛନ୍, ନିହାତି ଭାବେ ତାଙ୍କର ଗୀତ ବି ଭଲ ଲାଗ୍ବା। ତ ବହୁତ କଥା ଆଲୋଚନା କର୍ମା। କାଁ ଯେ ଆମେ ଷ୍ଟାର୍ଟିଂରୁ ଗୋଟେ କୃଷ୍ଣ ରସ ଭରା ଗୋଟେ ଭଜନଟେ ଦେମା ଯେ ଆମର ଦର୍ଶକ ମାନେ ବି ଯେନ୍ତା ଆକୃଷ୍ଟ ହେବେ ଗୀତ, ମାନେ କୃଷ୍ଣ କଥା ଶୁଣବାର୍ ଲାଗି।
ହଁ।
ତ ପହଲା ଗୋଟେ ଗୀତଟେ ଦେଇଦେମା।
ଆ ଆ ଆ ଆ ମଥୁରା ଚାଲି ଗଲେ ଶ୍ରୀନନ୍ଦ ନନ୍ଦନ, କାନ୍ଦୁଛନ୍ତି ଯଶୋଦା, କାନ୍ଦନ୍ତି ଗୋପୀଗଣ। କାହ୍ନାରେ କାହ୍ନାରେ ଫେରିଆ ସୁନାରେ, କାହ୍ନାରେ କାହ୍ନାରେ ଫେରିଆ ସୁନାରେ, ବୁଝେ ନାଇଁ ଆମ ମନ ମନ ମନ, ଫେରିଆ ଧନରେ ନୀଳ ରତନ, ଫେରିଆ ଧନରେ ମୋ ନୀଳ ରତନ।
ବହୁତ ସୁନ୍ଦର ଲାଗୁଛେ ଗୀତଟା। ଆଉ କୃଷ୍ଣଙ୍କର ପ୍ରତ୍ୟେକ ଗୀତ, ପ୍ରତ୍ୟେକ ଭଜନ ନିହାତି ଭାବେ ଭଲ ଲାଗ୍ସି। ଆଉ ସେଥିର୍ ଲାଗି ହିଁ ମାନେ ଯେତେବେଳେ କୀର୍ତ୍ତନଟା ହଉଥିସି, ଲୋକ ଯଖା ପାଗଳ ଲେଖା ହେଇଯାସନ୍ ସେ କୀର୍ତ୍ତନ ନାଁ ଶୁଣିଲେ, ନାଇଁ କେଁ?
ହଁ।
ଆଚ୍ଛା ଭଉଣୀ, ଖରମୁଣ୍ଡାଟା କେନ ଅଛି?
ବିଜେପୁର, ଖରମୁଣ୍ଡା ବିଜେପୁର ପାଖେ ଅଛି।
ବିଜେପୁର ପାଖେ, ଆମର ବରଗଡ଼ ଜିଲ୍ଲାର, ନାଇଁ?
ହଁ, ଜିଲ୍ଲା।
ହଁ। ଘରେ ସବୁ କିଏ କିଏ ଅଛନ୍?
ବାପା, ମା, ଭାଇ, ମାଇଁ, ମାମୁଁ, ଭଉଣୀ, ଭାଇ।
କୀର୍ତ୍ତନରେ ଗୀତ ଗାଇବାରଟା କେବୁ ଆରମ୍ଭ କଲ?
ମୁଇଁ 9 ପଢୁଥିଲି ଆଉ ଆରମ୍ଭ କଲିନ।
ହଁ, କାଣା କହେସନ୍ ପରିବାର ଲୋକେ?
ଭଲ୍ କହେସନ୍, ଭଲ୍ ଗାଉଛୁ ବୋଲି କହେସନ୍।
ମାନେ ସମର୍ଥନ କଲେ, ମାନେ କୀର୍ତ୍ତନ ଯେତେବେଳେ ଆମେ କୀର୍ତ୍ତନଟେ କର୍ମି ଗୋ ବୋଇଲେ?
ହଁ, ସବୁ କହିଲେ।
କିଏ ବେଶୀ ଉତ୍ସାହିତ କରସନ୍, ମାନେ କୀର୍ତ୍ତନ ନାଚବାର ଲାଗି?
ମାମୁଁ ଉତ୍ସାହିତ କରସନ୍।
ମାମୁଁ?
ହଁ।
ଟିକେ ମାମୁର ନାଁଟେ ହେଲେ କହ ଟିକେ।
ମୋ ମାମୁଁ ନାଁ ଈଶ୍ୱର ସାହୁ।
ହଁ, ସେ ବି ଈଶ୍ୱର ବୋଲ। ଆଚ୍ଛା, ପଢାପଢି କେତେ କଲ?
ମୁଁ ଦଶମ ଖାଲି ପଢିଲି, ଆଉ ନି ପଢବାର୍ ନ।
ନି ପଢବାର୍ ନ। ହଁ। ସବୁରି ମୂଳରେ ଗୁରୁର ଆବଶ୍ୟକ ପଡୁଛି, ନାଇଁ?
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ତ ଏଇ କୀର୍ତ୍ତନ ଶିଖବାର୍ ଲାଗି, କୀର୍ତ୍ତନରେ ଗାୟିକାଟେ ହେବାର୍ ଲାଗି କାହାକେ ଗୁରୁ କରିଥିଲ?
ମୋର୍ ବାପା ପହେଲା ଗାହକ ଥିଲେ, ମୁଁ ତାଙ୍କର୍ ନୁ ଶିଖିଛେଁ। ତାମାନେ ବି ଶିଖାସନ୍ ଇହାନ୍ ବି, ଯେନା ନାଇଁ ଜାନଲେ କହେସନ୍ ବି।
କାଣା ବାପାର ନାଁଟା?
ମୋର୍ ବାପାଙ୍କର ନାଁ ଶତ୍ରୁଘ୍ନ ସାହୁ।
ହଁ। ତ ତାଙ୍କର ନାଁରେ ପଦେ ଶୁଣାମା ଦର୍ଶକ ମାନେ, ଯେନ୍ଟାକି ଆମେ ଗୁରୁର ପାଦେ ହିଁ ସମର୍ପିତ ଦଉଛୁ ଗୋଟେ ଭଜନଟେ।
ସଖୀ ସଙ୍ଗେ କେଡ଼େ ସୁନ୍ଦର ଯମୁନାର କୂଳେ, ସଖୀ ସଙ୍ଗେ କେଡ଼େ ସୁନ୍ଦର ଯମୁନାର କୂଳେ, ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, କାହ୍ନୁ ନାଚେ ବଇଁଶୀ ସୁରେ। ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, କାହ୍ନୁ ନାଚେ ବଇଁଶୀ ସୁରେ।
ବଢ଼ିଆ ଲାଗୁଛି, ବହୁତ ସୁନ୍ଦର କଣ୍ଠ ବି ରହିଛି, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି। ଆଚ୍ଛା, ଗୋଟେ ଗୀତଟେ ଗାଇବାର ପୂର୍ବରୁ ମାନେ ଗୋଟେ ଜାଗାରେ ସେ ଗୀତକେ ଆମେ ଯେତେବେଳେ ଏଇ ଗୀତ ହିଁ ଗାଇମି ମୁଇଁ ଅମକା ଜାଗାରେ ବା ଅମକା ନାମରେ ଏଇ ଗୀତ ହିଁ କର୍ମି କି ଅମକା ବୈଠକରେ ଏଇ ଗୀତଟା ମୁଇଁ ଗାଇଲେ ଭଲ ହେବା ବୋଲିକିରି, ତ ସେ ଗୀତର ଯେତେବେଳେ ସାଧନାଟା ମାନେ କେତେ ଦିନ କରା ଲାଗ୍ସି?
ନାଇଁ, ସାଙ୍ଗେ ସାଙ୍ଗେ ବି କରି ହେସି। ଆଉ ଜହ ଦିନ ଟାଇମ୍ ନାଇଁ ଲାଗେ ଜହ ବି। ମନକେ ଯେନ୍ଟା ଭଲ୍ ଲାଗ୍ସି ପହେଲାରୁ ସେଟା ଗାଏସି।
ଅଭ୍ୟାସଟା ସବୁଦିନ ହଉଥିବ?
ହଁ।
ଗାଁର ଆଖଡ଼ାଟା?
ଆଖଡ଼ା ତ ଆମେ କେଁ ହେଲେ ବର୍ତ୍ତମାନ ହାନି ଆଉ ସବୁ ବାହାରୁ ସବୁ ପିଲାମାନଙ୍କୁ ଆନସୁ। ହେଲେ ଆମେ ଆଖଡ଼ା ବି କରି ପାରବାର୍।
ହଁ। ଗାଁର ଲୋକ ଯେତେବେଲେ ଶୁନସନ୍ ଯେ ଆମର୍ ଗାଁର ଝିଟେ, ଆମର୍ ଜ୍ୟୋତି ଅମକା ଅମକା ଜାଗାରେ ଯାଇକରି କୀର୍ତ୍ତନ କରିକରି ବହୁତ ନାଁ କମଉଛେ ବୋଲିକରି ଯେତେବେଲେ ଗାଁ ଲୋକ କହେସନ୍, ସେତେବେଲେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି ବହୁତ, ଶୁନଲେ ବହୁତ ଭଲ୍ ଲାଗ୍ସି।
ଆର୍ ଗାଁ ଲୋକ କାଣା କହୁଛନ୍ ତମର କୀର୍ତ୍ତନକେ ନେଇକରି?
କିଛି ନାଇଁ, ଭଲ୍ ଗାଉଛେ କହେସନ୍, ଆଉ ଆଗକେ ଟିକେ ଯୋଉ ଆଗକେ ଗଲେ ଆମର୍ ଗାଁ ନାଁ ଟିକେ ରହେବା ବୋଲି କହେସନ୍ ସବୁବେଲେ। ଯେହେତୁ ଟିକେ ହାନି ହେଲାନ ଗାଁ ନାଁ, ଆଉ ଆମେ ଆଉ ଚାହୁଁଛୁ ରହେବା ଗାଁ ନାଁ ଟିକେ କହେସନ୍।
ଆଚ୍ଛା।
ଆଉ ଟିକେ ଭଲସେ ଗା କହେସନ୍।
ତମର ସାଙ୍ଗମାନେ ଅଛନ୍ କି ନି?
ହଁ, ଅଛନ୍।
କାଁ କହେସନ୍?
ଭଲ୍ ଗାଉଛୁ କହେସନ୍।
ଭଲ୍ ଗାଉଛୁ କହେସନ୍?
ହଁ।
କି ସେଲ୍ଫି ଫେଲ୍ଫି ହେଇ ଆସନ୍?
ହଁ, ହେସନ୍ ବି, ସେଲ୍ଫି ବି ହେସନ୍।
ତ ସେ ସାଙ୍ଗମାନଙ୍କର ଲାଗି ପଦେ ଶୁନାମା, ସାଙ୍ଗମାନେ ଟିକେ ନଚଉଁ ତ ଗୋଟେ ଗୀତରେ, ଭଲ୍ ଗୋଟେ ଦୋହା ଗୀତଟେ ହଉ, ଯେନ୍ଥିରେ କି ତମର ସାଙ୍ଗମାନେ ପହଲା ନାଚବେ।
କଥା ଦେଇ ନଟ ନାଗର ଭୁଲି ଗଲେ ଦଗାଦାର, କଥା ଦେଇ ନଟ ନାଗର ଭୁଲି ଗଲେ ଦଗାଦାର, ଗୋପ ଛାଡ଼ି ଗଲେ ସାତ ପର କଲେ, ଗୋପ ଛାଡ଼ି ଗଲେ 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 ଗଲେ, ସାତ ପର କଲେ, ଦେଇଗଲେ ଦେଇଗଲେ ମିଠା ଜହର। କଥା ଦେଇ ନଟ ନାଗର ଭୁଲି ଗଲେ ଦଗାଦାର।
ବହୁତ ସୁନ୍ଦର ଲାଗୁଛେ, ମାନେ ଏନ୍ତା ବସିଛେଁ ସିନା, କିନ୍ତୁ ଇ ଗୀତଟା ଏତେ ବଢିଆ ଲାଗୁଛେ ଯେ ମାନେ ଗୋଡ଼ ମାନେ ବି ଟିକେ ଏନ୍ତା ମାନେ ଫଟକୁଛେ ନାଚବାର୍ ଲାଗି। ଆଉ କୀର୍ତ୍ତନରେ ହିଁ ସେ ମଜାଟା ପାଇବେ। ଆଉ ଗୋଟେ ଜିନିଷରେ ମିଲସି, ଯେନ୍ଟା କି ଆମର ବିଟ୍ ବାଦ୍ୟ ଗଣା ବଜା ବାଜିଲେ ବି ହେନ୍ତା ଯେନ୍ତା ଲାଗ୍ସି, ଠିକ୍ ସେନ୍ତା ଇ ଗୀତ ଶୁନିକରି ବି ସେ ଭଳିଆ ମାନେ ମନକେ ଲାଗୁଛେ, ଆନ୍ଦୋଳିତ କରିଦଉଛେ। ଆଚ୍ଛା, ପ୍ରକୃତରେ କୃଷ୍ଣ ନାମରେ ଏନ୍ତା କାଣା ଅଛେ ଯେ ପ୍ରାୟ ସମସ୍ତେ ଯେତେବେଲେ କୀର୍ତ୍ତନଟା ହେସି, ମାନେ ଧାଇଁ ଯାଏସନ୍ ସେ ପ୍ରଭୁଙ୍କର ପାସ୍କେ? କାଣା ଅଛି କୃଷ୍ଣର, ସେ କେତେ ମିଠା ଅଛି?
ବହୁତ ମିଠା ଅଛି। ହେଥିର୍ଲାଗି ବୋଲି ଲୋକମାନେ ଯେତେବେଲେ କୀର୍ତ୍ତନ କଲେ କି କୃଷ୍ଣଙ୍କ ନାମ ଧରଲେ, ପୁରା ଯେନୁ ବି ଶୁନିକରି ରହି ନି ପାରନ୍, କୀର୍ତ୍ତନ କରୁଥିଲେ ସବୁ ସମସ୍ତେ ପଲେଇ ଆଏସନ୍।
ଆର୍ ଗୋଟେ କଥା ପଚରାମା ଯେ ଆଗକେ ଭବିଷ୍ୟତରେ କାଣା କର୍ମା ଏ କୀର୍ତ୍ତନକେ ନେଇକରି?
ମୁଇଁ ଆଗକେ ଟିକେ ବହୁତ ଟିକେ ଯିବାର୍ ଲାଗି ଚାହେଁସି ସବୁବେଲେ। ଆଉ ମତେ ସବୁବେଲେ ନୂଆ ନୂଆ ଗୀତ ଗାଇବାର୍ ଲାଗି ଟିକେ ଭଲ୍ ଲାଗ୍ସି। ଆଉ ମୁଇଁ ସବୁବେଲେ ଚାହେଁସି ଗୀତ ଟିକେ ନୂଆଟା ହେବାର୍ ଲାଗି। ଆଉ ଆଗକେ ଟିକେ ଯିମି ଯିମି ବୋଲିକିରି ସବୁବେଲେ ମନ୍ ଚାହୁଁଥିସି। ଆଉ ଯେତେ ବି କୀର୍ତ୍ତନ ନାଚୁଥିଲେ ଆଉ ଗାଉଥା ଆଉ ନାଚୁଥା ବି ଲାଗୁଥି ସବୁବେଲେ।
ଏଇଟା ତ ଗଲା କୀର୍ତ୍ତନର କଥା, ଟିକେ ପାରିବାରିକ କଥା ଟିକେ ହେଲା, ନାଇଁ କେଁ? ଆମର ଦର୍ଶକ ମାନେ ବି ଜାନବାର୍ ଲାଗି ଉତ୍ସୁକ। ଆଚ୍ଛା ଜ୍ୟୋତି, ଝିଅ ଜନ୍ମ ତ ପର ଘରକୁ, ବୁଝିଲା କି ନି?
ହଁ।
ତ ଆମେ ଇହାଦେ ତ ମା ଘରେ ଅଛା, ଗେହ୍ଲା ଝିଅ ହେଇକରି ଅଛା।
ହଁ, ହଁ।
ଯେତେବେଲେ ଶ୍ୱଶୁର ଘରକେ ଯିମା, ସେତେବେଲେ ଗେହ୍ଲା ବହ ବି ହେମା, ତାର ସାଙ୍ଗେ ସାଙ୍ଗେ ଚଣ୍ଡୀ ବହ ବି ବୋଲବେ, କଥା ଏମି କହୁଛେଁ। ତ ଯେତେବେଲେ ଶାଶୁ ଘରକେ ଯିମା, ସେତେବେଲେ ବି ଇ କୀର୍ତ୍ତନ କଳାକେ ଆମେ ବଞ୍ଚେଇ ପାରମା ତ?
ହଁ ଆଜ୍ଞା। ହଁ, ମୁଇଁ ତ ଚାହୁଁଛେଁ।
ଭାଇକେ ହେନ୍ତା ମନାମା ତ?
ହଁ, କହେମା।
ନାଇଁ, ପ୍ରକୃତରେ ସେ କଳାଟା ବଞ୍ଚିକିରି ରହିବାର କଥା। ସେ କୀର୍ତ୍ତନ ତାଙ୍କର ଭଜନଟା ଯେନ୍ଟା ସେ ଶିଖିଛନ୍ ଛୁଆଦିନୁ, ଯେନ୍ଥିରେ ତାଙ୍କର ସେ ରୁଚି ରହିଛେ, ସେ ଜିନିଷଟାକେ ମାନେ ବଞ୍ଚାବାର ହିଁ କଥା। ଯଦି ନାଇଁ ବଞ୍ଚାମା ବୋଇଲେ ଆମର ଯେନ୍ତା କି ପୂର୍ବର କଳାକାର ମାନେ ପୂର୍ବର ଗୀତ ମାନେ ଯେନ୍ତା କି ଦିନେ ଦିନକେ ଲୁକି ବସୁଛେ, ସେନ୍ତା ହିଁ ଲୁକି ଯିବା।
ଲୁକି ଯିବା।
ତ ଗୋଟେ ଜଣେ ଚାହୁଁଛନ୍, ଇଚ୍ଛୁକ ଅଛନ୍ କୃଷ୍ଣର ଗୀତ ଗାଇବା ଲାଗି, କୃଷ୍ଣଙ୍କର କଥା ଶୁଣାବାର ଲାଗି, ତ ତାହାକୁ କେନ୍ସି ପ୍ରକାର ବାଧା ବିଘ୍ନ ନାଇଁ ଦେବାର କଥା। ଏନ୍ତା ହିଁ ତାଙ୍କର କଳାକେ ଆଗକେ ବଢ଼ବାର୍ ଲାଗି ଆମେ ସମସ୍ତଙ୍କର ଆଶୀର୍ବାଦ ରହିବାର କଥା। ଏଇଟା ହିଁ ଗୋଟେ କଳାକାର ସବୁବେଳେ କାମନା କରସି। ଆଉ ଏନ୍ତା ତ କଥା ହଉଥିଲେ ବହୁତ ବେଲେ ସମୟ ପାଇଯିବା।
ହଁ।
ନାଇଁ କେଁ? ଆଚ୍ଛା, ଆର୍ ଗୋଟେ କଥା, ଯେତେବେଲେ କେନ୍ସି ଗୋଟେ ଜାଗାକେ ଆମେ ପ୍ରୋଗ୍ରାମ ଲାଗି ଯାଏସୁଁ, ଯେନ୍ତା କି ଗୋଟେ ବୈଠକି ହେଲା କି ନାମଯଜ୍ଞ ହେଲା, ନାଚି ଯାଏସୁଁ, ହେ କି ନି? ସେ ସମୟ ଥି ଘରୁ ବାହାରିଲା ବେଲକେ କେନ୍ତା ଲାଗ୍ସି କି ମୋର୍ ସେ ଗାଁରେ କେନ୍ତା ହେବା ଗା, ସେ ଗାଁରେ କେନ୍ତା ଲୋକ ପସନ୍ଦ କରବେ କି ନି, ଇ ଗୋଟେ ଧୁକଧୁକୁଟେ ଆସି କି ନି?
ମୁଁ ଯେତେବେଲେ ଘରୁ ବାହାରସି, ସବୁବେଲେ ମୋର୍ ମନ ଟିକେ ଭଲ୍ ଥିସି, ଆଉ ଯେନ ଭଲ୍ ଥିସି ମୋର୍ କୀର୍ତ୍ତନ ବହୁତ ଭଲ୍ ହେସି। ଆଉ କେନୁ ଏନ୍ତା ଭଲ୍ ନି ହେବାର୍ ବୋଲିକିରି ମୁଇଁ କେଭେ ନି ଜାନବାର୍ ତେଲ୍। ସବୁ ନ ଏନ୍ତା ଭଲ୍ କରସି ବୋଲି ଭାବସି, ଆଉ ଭଲ୍ ବି ହେସି। ଆଉ ମୁଇଁ ସବୁ ଭଗବାନକେ ମାଗସି ସବୁବେଲେ ଖାଲି ମୋର୍ କୀର୍ତ୍ତନ ଟିକେ ଭଲ୍ ହଉ, ମୁଇଁ କେନ୍ତା କରି ଆଗକେ ଯିମି ବୋଲି ଭାବସି।
ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ ଦୁଇ ପଦ କଥା ହେଇକିରି। ଆମେ ପ୍ରୋଗ୍ରାମକେ ଶେଷ କରଲା ବେଲକେ କାଣା କରସୁଁ, ମାନେ ଟିକେ ଆମର ଦର୍ଶକ ମାନକେ ଟିକେ ନଚାସୁଁ, ହେ କି ନାଇଁ? ତ ଆଉ ଗୋଟେ ସୁନ୍ଦର ଭଜନଟେ ଦର୍ଶକ ମାନକେ ଶୁନାମା, ଟିକେ ନଚାମା, ତ ଆଜିର ପ୍ରୋଗ୍ରାମଟା ଆମେ ଶେଷ କର୍ମା।
ରାସ ମଣ୍ଡଳୀରେ ରାଧା ସଙ୍ଗତରେ, ରାସ ମଣ୍ଡଳୀରେ ରାଧା ସଙ୍ଗତରେ ବସିଛନ୍ତି ଶ୍ୟାମ ଘନ। ଦେଖ କେଡ଼େ, ଦେଖ କେଡ଼େ ଶୋଭାବନ ଶ୍ୟାମ, ଦେଖ କେଡ଼େ ଶୋଭାବନ।
ବହୁତ ସୁନ୍ଦର ଲାଗଲା। ତ ଆଶା କରୁଛେଁ ଦର୍ଶକ ବନ୍ଧୁ, ଆପଣମାନକେ ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଏ ଭିଡ଼ିଓ ଟିକେ ଲାଇକ୍ କରବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା, ତାହେଲେ ସବସ୍କ୍ରାଇବ କରବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏ ପ୍ରକାର କୀର୍ତ୍ତନ ଭକ୍ତମାନକେ ଦେଖାମୁ, କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସକେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ ଏନ୍ତା ସୁନ୍ଦର ସୁନ୍ଦର କୀର୍ତ୍ତନ ଭକ୍ତ ଆଉ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।
बोल वृंदावन बिहारी लाल की राधा माधव की बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ ରାଧେ।